ଓଏନଜିସିର ବଡ଼ ତୈଳ ଭଣ୍ଡାର ଯୋଜନା। ଭାରତର ଉର୍ଜା ସୁରକ୍ଷାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଓଏନଜିସି ମାଙ୍ଗାଲୁରୁରେ ନୂଆ ରଣନୀତିକ କଚ୍ଚା ତୈଳ ଭଣ୍ଡାର ନିର୍ମାଣ କରିବା ଯୋଜନା ଘୋଷଣା କରିଛି। ପ୍ରାୟ 13 ମିଲିୟନ ବ୍ୟାରେଲ କ୍ଷମତାର ଏହି ଭଣ୍ଡାର ଦେଶର ଆପାତକାଳୀନ ତୈଳ ମଜୁଦକୁ ବଢ଼ାଇବ। ସିପିଇଟି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ସିପିଇଟି 2026ର ପ୍ରୋଭିଜନାଲ ମାର୍କସ୍ ବିରୋଧରେ ଆପତ୍ତି ଦାଖଲ କରିବା ପାଇଁ ସାମ୍ସ ପୋର୍ଟାଲରେ ସୁବିଧା ଆରମ୍ଭ କରିଛି। ଛାତ୍ରଛାତ୍ରୀମାନେ ନିଜ ଆପତ୍ତି ଜଣାଇପାରିବେ। Odisha deep sea fishing mission ଆରମ୍ଭ। ଉପରାଷ୍ଟ୍ରପତି ଓଡ଼ିଶା ଡିପ୍ ସି ଫିସିଂ ମିଶନର ଦସ୍ତାବେଜ ଉନ୍ମୋଚନ କରିଛନ୍ତି। ଏହା ମାଧ୍ୟମରେ ଗଭୀର ସମୁଦ୍ର ମତ୍ସ୍ୟ ଚାଷକୁ ପ୍ରୋତ୍ସାହନ ଦେଇ ମତ୍ସ୍ୟଜୀବୀଙ୍କ ଆୟ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି। ଦେଶରେ ସକ୍ରିୟ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଅନେକ ରାଜ୍ୟ ପାଇଁ ଭାରୀ ବର୍ଷା ସତର୍କତା ଜାରି କରିଛି। ଉତ୍ତର ଓ ପଶ୍ଚିମ ଭାରତର କେତେକ ଅଞ୍ଚଳରେ ଅତି ଭାରୀ ବର୍ଷାର ସମ୍ଭାବନା ରହିଛି। ଉତ୍ତରାଖଣ୍ଡରେ ବନ୍ୟା ସତର୍କତା। ଲଗାତାର ବର୍ଷା ପରେ ଉତ୍ତରାଖଣ୍ଡର ଅନେକ ନଦୀର ଜଳସ୍ତର ବଢ଼ିଛି। ପ୍ରଶାସନ ସମ୍ବେଦନଶୀଳ ଅଞ୍ଚଳରେ ସତର୍କତା ଜାରି କରିଛି ଏବଂ ଉଦ୍ଧାରକାରୀ ଦଳକୁ ପ୍ରସ୍ତୁତ ରଖାଯାଇଛି। ବ୍ରିକ୍ସ ପରିବହନ ସମ୍ମିଳନୀ। ବ୍ରିକ୍ସ ଦେଶମାନଙ୍କ ପରିବହନ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ସଡ଼କ, ରେଳ ଓ ଲଜିଷ୍ଟିକ୍ କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ମୌସୁମୀ ବର୍ଷାରେ ପରିବହନ ପ୍ରଭାବିତ। ଦେଶର ବିଭିନ୍ନ ଅଞ୍ଚଳରେ ଭାରୀ ବର୍ଷା ଯୋଗୁଁ ସଡ଼କ ଓ ରେଳ ପରିବହନ କିଛି ସ୍ଥାନରେ ପ୍ରଭାବିତ ହୋଇଛି। ସ୍ଥାନୀୟ ପ୍ରଶାସନ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି। ଆମେରିକାରେ ଟ୍ରମ୍ପଙ୍କ ନାମରେ ବିମାନବନ୍ଦର। ଆମେରିକାର ଫ୍ଲୋରିଡା ପାମ୍ ବିଚ୍ ବିମାନବନ୍ଦରର ନାମ ପରିବର୍ତ୍ତନ କରି Donald J Trump International Airport ରଖାଯାଇଛି। କାର୍ଯ୍ୟରତ ଆମେରିକୀୟ ରାଷ୍ଟ୍ରପତିଙ୍କ ନାମରେ ବିମାନବନ୍ଦରର ନାମକରଣ ହେବାର ଏହା ପ୍ରଥମ ଘଟଣା। ଏହି ନିଷ୍ପତ୍ତି ପରେ ଦେଶରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀରେ ବର୍ଷା ଯୋଗୁଁ କୋଠା ଭୁଶୁଡ଼ିଲା। ଲଗାତାର ବର୍ଷା ମଧ୍ୟରେ ଦିଲ୍ଲୀର ଏକ ଆବାସିକ କୋଠା ଭୁଶୁଡ଼ି ପଡ଼ିବାରୁ ଅତି କମରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଅନେକଙ୍କୁ ସୁରକ୍ଷିତ ଭାବେ ବାହାର କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଓ ଭୂସ୍ଖଳନ ପରିସ୍ଥିତି ଚିନ୍ତା ବଢ଼ାଇଛି।